ଅସହାୟଗରିବଦୁଃଖୀରଖିଙ୍କପାଖରେପହଂଚିଭଲମନ୍ଦବୁଝିବାସହିତପ୍ରତିଦିନସାହାଯ୍ୟରହାତବଢା଼ଉଥିବା ଅଂଶୁମାନମେମୋରିଆଲଟ୍ରଷ୍ଟ ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଆଜି ଧର୍ମଶାଳା ବ୍ଲକ ଅଣ୍ଟିଆ ପଞ୍ଚାୟତ ଅଣ୍ଟିଆ ଗ୍ରାମର ଅତ୍ୟନ୍ତ ଅସହାୟ ପରିବାରର ମୁଖିଆଙ୍କର ଏକ ଦୁର୍ଘଟଣାରେ ଗୁରୁତର ଆହତ ହେବା ଫଳରେ ରୋଜଗାର ବାଟ ବନ୍ଦ ହୋଇଯିବା ଏବଂ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିବା ସହିତ ପରିବାର ପ୍ରତିପୋଷଣରେ ଅନେକ ଅସୁବିଧା ହେଉଥିଲା। ଏହି ଖବର ପାଇ ଅଂଶୁମାନମେମୋରିଆଲଟ୍ରଷ୍ଟର ସଦସ୍ୟମାନେ ତାଙ୍କୁ ପରିବାର ପାଖରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତତ୍ସହିତ ସେହି ବ୍ଲକ କମାଗଡ଼ ପଞ୍ଚାୟତ ଭରତପୁର ଗ୍ରାମର ଏକ ଅସହାୟ ପରିବାର ଅସହାୟ ବୃଦ୍ଧ ଟିବି ରୋଗରେ ଆକ୍ରାନ୍ତ ହେବା ସହିତ ନିଜର ଚିକିତ୍ସା ଏବଂ ପରିବାରର ପ୍ରତିପୋଷଣରେ ଅନେକ ଅସୁବିଧା ହେଉଥିବା ବେଳେ ଏବଂ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଖବର ପାଇ ଟ୍ରଷ୍ଟ ସଦସ୍ୟମାନେ ସେଠାରେ ପହଞ୍ଚି 2 ମାସର ରାସନ ସାମଗ୍ରୀ ଦେବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।